ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଲକଡାଉନ ସମୟରେ ଚନ୍ଦନ ଓ ମାହି ଗଲେ ପିକନିକ୍। ଆଉ ପିକନିକ୍ରେ ସେମାନେ କେମିତି ଏନ୍ଜୟ କଲେ ସେ ବିଷୟରେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ଚନ୍ଦନ ଆଉ ମାହିଙ୍କର ବିବାହ ହୋଇଥିଲା। ଆଉ ବର୍ତ୍ତମାନ ସମୟରେ ଲକଡାଉନ ଚାଲିଥିବାରୁ ଚନ୍ଦନ ଓ ମାହି ତାଙ୍କ ଗାଁକୁ ଚାଲି ଯାଇଛନ୍ତି। ତ ଫ୍ରେଣ୍ଡସ୍, ସେଠାରେ କରୋନାର କୌଣସି ପ୍ରକାର ଭୟ ନଥିଲା ବେଳେ ଚନ୍ଦନ ଓ ମାହି ତାଙ୍କ ପରିବାର ସହ ଯାଇଥିଲେ ପିକନିକ୍। ଆଉ ସେହି ପିକନିକ୍ରେ ପ୍ରଥମ ଥର ପାଇଁ ଚନ୍ଦନ ମାହିଙ୍କ ପାଇଁ ପୋଡ଼ା ଛତୁ ରାନ୍ଧିଥିଲେ। ତାହେଲେ ଫ୍ରେଣ୍ଡସ୍, ପତ୍ରପୋଡ଼ା ଛତୁ ଖାଇବାର ଟେଷ୍ଟ ଚନ୍ଦନ ମାହିଙ୍କୁ ଜଣେଇଥିଲେ। ତାହେଲେ ମାହି ଏହା ପୂର୍ବରୁ ପତ୍ରପୋଡ଼ା ଛତୁ କେବେ ବି ହେଲେ ଖାଇନଥିଲେ। ତ ଫ୍ରେଣ୍ଡସ୍, ଚନ୍ଦନଙ୍କ ତିଆରି ଏହି ଛତୁ ଖାଇ ମାହି ବହୁତ ଖୁସି ଥିବାର ଜଣାପଡ଼ିଛି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସେମାନେ ତାଙ୍କ ଗାଁରେ ରହିଛନ୍ତି ଆଉ ସେମାନଙ୍କ ପରିବାରଙ୍କ ସହ ସମୟ ବିତାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଲକଡାଉନ ଯୋଗୁଁ କୌଣସି ପ୍ରକାର ସିନେମା ଆଉ ସିରିଏଲର ସୁଟିଂ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁନାହିଁ। ତ ସେଥିପାଇଁ ଏ ଦୁହେଁ ପରସ୍ପରଙ୍କ ସହ ଅତ୍ୟଧିକ ସମୟ ବିତାଉଥିବାର ନଜର ଆସୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଚନ୍ଦନ ଓ ମାହିଙ୍କର ଜବରଦସ୍ତ ଯୋଡ଼ି କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଉ ଏହା ସହିତ ବର୍ତ୍ତମାନ ଆପଣମାନେ ଆପଣମାନଙ୍କ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜର ଯତ୍ନ ନିଅନ୍ତୁ ଆଉ ନିଜର ପରିବାର ଲୋକଙ୍କର ଯତ୍ନ ନିଅନ୍ତୁ।